ମୈତ୍ରୀ ବୋଲି ତାର ଖାତିର ନାହିଁ, କିନ୍ତୁ ଦେଇଛି ଆମକୁ ପୋଷ୍ଟ ମୈତ୍ରୀ ସିଏ।
ଅଲ୍ ଓଡ଼ିଶା ମୈତ୍ରୀ ସଂଘ ପକ୍ଷରୁ ଓଡ଼ିଶା ପ୍ରାଣୀ ସମ୍ପଦ ବିକାଶ ସମିତି ସମ୍ମୁଖରେ ଧାରଣାରେ ବସିଲେ ଶହ ଶହ ମୈତ୍ରୀ। ମୈତ୍ରୀମାନଙ୍କ କହିବା ଅନୁଯାୟୀ, ବିଗତ 2 ବର୍ଷ ତଳେ ଗ୍ରାମାଞ୍ଚଳର ଯୁବକ ଯୁବତୀମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଓ ଦୁଗ୍ଧ ଉତ୍ପାଦନରେ ବୃଦ୍ଧି ପାଇଁ 1500 ମୈତ୍ରୀଙ୍କୁ ବିଏଆଇଏଫ୍ ଦ୍ୱାରା ଓଡ଼ିଶାରୁ ନିଯୁକ୍ତି ଦିଆଯାଇଥିଲା। ପିଲାମାନେ ସଫଳ ଟ୍ରେନିଂ ସମାପନ କରିସାରିବା ପରେ ସେମାନଙ୍କୁ କୃତ୍ରିମ ପ୍ରଜନନ ପାଇଁ ତରଳ ଯବକ୍ଷାରଜାନ ଓ ସିମେନ୍ ଯୋଗାଇ ଦିଆଯିବା କଥା। ହେଲେ ଆଜି ଯାଏଁ ସବୁ ପିଲାଙ୍କୁ ସମସ୍ତ ସାମଗ୍ରୀ ମିଳିପାରିନାହିଁ। କିଛି ପିଲା କାମ କରିଥିଲେ ବି ଚୁକ୍ତି ଅନୁଯାୟୀ ପ୍ରତିମାସ 1500 ଲେଖା ପାରିଶ୍ରମିକ ମିଳିବା କଥା। ଏବେ କିନ୍ତୁ ବିଏଆଇଏଫ୍ ଟଙ୍କାଟିଏ ବି ନ ଦେଇ ବାରମ୍ବାର ଠକି ଚାଲିଛି। ଏପରି ଏକ ସଂସ୍ଥା କବଳରୁ ମୈତ୍ରୀମାନଙ୍କୁ ରକ୍ଷା କରି ଅନ୍ୟ ରାଜ୍ୟ ପରି ନିଜ ରାଜ୍ୟରେ ସେମାନଙ୍କୁ ସିଧାସଳଖ ସହାୟତା ପ୍ରଦାନ କରିବାକୁ ଦାବି ହୋଇଛି।
ମୁଁ କ୍ଷୀରୋଦ ଚନ୍ଦ୍ର ବେହେରା, ମୈତ୍ରୀ, ଓଡ଼ିଶା ମୈତ୍ରୀ, 1500 ମୈତ୍ରୀ ଭିତରୁ ମୁଁ ଜଣେ। ସାର୍, ଆମର ଅଭିଯୋଗ ହେଲା, ଆମର ଯେଉଁ ସଂସ୍ଥା ଆମକୁ ନେଇକି କାମ କରୁଛି, ସିଏ ହେଲା ବାଏଫ୍। ବାଏଫ୍ ଆମେ ପିଲାମାନଙ୍କୁ ଆମର ଟୋଟାଲ୍ 1300 କେତେ ପିଲା, 1500 ପିଲାରୁ 1380 ପାଖାପାଖି ଆମେ ଅଲରେଡ଼ି ମୈତ୍ରୀ ହିସାବରେ ଜଏନ୍ କରିସାରିଛୁ। କିନ୍ତୁ ଏତେ ତାର ଜୁଲମ, ଏତେ ତାର ଧମକ, ଏତେ ତାର ଟାଣପଣ, ସିଏ ଆମକୁ କେଉଁ ଦିନ ବି ଆଜି ପର୍ଯ୍ୟନ୍ତ ସିଏ ଆମକୁ ପଚାରୁନି ଯେ ଆମେ ଗୋଟେ ମୈତ୍ରୀ ବୋଲି। ପ୍ରଥମ କଥା, ମୈତ୍ରୀ ବୋଲି ତାର ଖାତିର ନାହିଁ, କିନ୍ତୁ ଦେଇଛି ଆମକୁ ପୋଷ୍ଟ ମୈତ୍ରୀ ସିଏ। ଆଜି ଆମେ ଆସିବାର ମୁଖ୍ୟ କାରଣ, ଓଏଲ୍ଡିଏସ୍ ଆସିଥିଲୁ ସିଓଙ୍କ ପାଖକୁ ଭେଟ କରିବା ପାଇଁ, ଏଇଆ ଜଣାଇବା ପାଇଁ ଯେ ଆମକୁ ବାଏଫ୍ ଛାଡ଼ିଦେଲାଣି କେବେଠୁ। ସେ କୌଣସି ଆମକୁ ଜିନିଷ ଦେଉନାହିଁ, ଇକ୍ୱିପମେଣ୍ଟ କୌଣସି ଦେଉନାହିଁ, କୌଣସି ଆମକୁ ଆମର 1500 ଟଙ୍କା ମିଳିବା କଥା, ତାହା ବି ଆମକୁ ମିଳିଲା ନାହିଁ। ପିଲାମାନଙ୍କୁ, ବାକି ପିଲାମାନେ, କିଛି ପିଲା ଏଗ୍ରିମେଣ୍ଟ କରିନାହାନ୍ତି, ତାଙ୍କୁ ଧମକ ଦେଉଛି ତୁମର ଆଉ ଏଗ୍ରିମେଣ୍ଟ ହେଇପାରିବ ନାହିଁ। ଏଇ କେତେ ଗୁଡ଼ିକ ବିଷୟ ନେଇ ଆମେ ଆଜି ସିଓଙ୍କ ପାଖକୁ ଆସିଥିଲୁ। ସିଓ ଭେଟ ହେଲେ। ସିଓ ବି ଆମକୁ ବହୁତ ଭଲ ସଜେସନ୍ ଦେଲେ। ସେ କହିଲେ, ତମେମାନେ ଆମ ମାନେ ଆଗାମୀ ପିଢ଼ିର ଭବିଷ୍ୟତ, ତମମାନଙ୍କ ପାଇଁ ସବୁ କିଛି ହେଇପାରିବ। ଯାହା ହଉ, ଗୋଟେ ବଡ଼ ଖୁସି ଖବର, ବାଏଫ୍ ଆମର ଜୁନ୍ଠୁ, ଭାଇମାନେ ସବୁ ଜାଣିଥାନ୍ତୁ, ମୈତ୍ରୀ ଭାଇମାନେ, ଜୁନ୍ଠୁ ବାଏଫ୍ ଅଲରେଡ଼ି ତାର ଏଗ୍ରିମେଣ୍ଟ ଶେଷ ହେଇଛି। ପ୍ରଥମ ପର୍ଯ୍ୟାୟ ଏଗ୍ରିମେଣ୍ଟ ଯେଉଁ କରିଥିଲା ସେ ଶେଷ। ଆଉ ଯଦି ଆମେ ଟିକେ ଲାଗିବା, ହୁଏତ ତାକୁ ବିଦା ବି କରିପାରିବା। 3 ମାସ ହେଲା, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, 3 ମାସ ହେଲା ସିଏ ଏଗ୍ରିମେଣ୍ଟ ତାର ଆଉ ସାଇନ୍ କରୁନାହାନ୍ତି ଆମ ସରକାର। ଓଡ଼ିଶା ସରକାରକୁ ଧନ୍ୟବାଦ। ସେମିତି ସାର୍, ଆପଣମାନେ ତାକୁ ଚାପିକି ରଖନ୍ତୁ, ଆମ ପିଲାମାନଙ୍କର ସଠିକ୍ ରିପୋର୍ଟ ଆପଣ ଗ୍ରହଣ କରନ୍ତୁ, ତା ରିପୋର୍ଟ ଗ୍ରହଣ କରନ୍ତୁ, ଦୁଇଟାଙ୍କୁ ଟାଲି କରନ୍ତୁ, ଦେଖନ୍ତୁ କିଏ ସତ କିଏ ମିଛ, ତାପରେ ଆପଣ ବାଏଫ୍ ଉପରେ ଆକ୍ସନ୍ ନିଅନ୍ତୁ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଆମେ ଚାହୁଁଛୁ, ଯେଉଁ ବାଏଫ୍ ଆମକୁ ଯେଉଁ ଜୁଲମ କରୁଛି, ଓଡ଼ିଶା ସରକାର ତାକୁ ଟିକେ ଦେଖନ୍ତୁ, ଆମର ସିଓ ଟିକେ ଦେଖନ୍ତୁ, ଡାଇରେକ୍ଟର ଟିକେ ଦେଖନ୍ତୁ ଯେ ବାଏଫ୍ କ'ଣ। ପ୍ରଥମେ ଆଗେ ଜାଣନ୍ତୁ ବାଏଫ୍ କ'ଣ। କିନ୍ତୁ ଆଜ୍ଞା, ଆମେ ଖରା ଦିନ ରାତି ପରିଶ୍ରମ କରୁଛୁ ଓଡ଼ିଶା ସରକାର ଲାଗି, ବିନା କୌଣସି ଶୁଳ୍କରେ, କୌଣସି ପଇସା ନାହିଁ, କିଛି ନାହିଁ। ରାତି ବର୍ଷା ପବନ ଯାଉଛୁ, ଘର ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିକି ଆମେ ଏ କରୁଛୁ, ସମସ୍ତଙ୍କ ସୁଖ ଦୁଃଖରେ ପହଞ୍ଚୁଛୁ। କିନ୍ତୁ ଦେଖିଲା ବେଳକୁ ବାଏଫ୍ ନେଉଛି ଫାଇଦା। ତାକୁ ଦୟା କରିକି ଓଡ଼ିଶା ସରକାର ସେ ବାଏଫ୍କୁ ଚିହ୍ନନ୍ତୁ, ବାଏଫ୍ କିଏ, ବାଏଫ୍ର କଥା କେତେ ସତ ଆଉ କେତେ ମିଛ।
ଓଏଲ୍ଆରଡିଏସ୍ର ସିଇଓ ଉକ୍ତ ବିଷୟରେ ଆଲୋଚନା କରି ଉଚିତ ନ୍ୟାୟ ମିଳିବାର ପ୍ରତିଶ୍ରୁତି ଦେବା ପରେ ମୈତ୍ରୀମାନେ ଧାରଣାରୁ ହଟିଥିଲେ। କେନ୍ଦୁଝରରୁ ଶ୍ରୀଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।